ଆମର ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପାଇଁ, ପଦୋନ୍ନତିର ଅବଧିର କୋହଳ କରିବା ପାଇଁ ଓଡ଼ିଶା ସରକାର ପାଖରେ ଆମ ରାଜ୍ୟ ଫେଡେରେସନର ସଭାପତି ମହୋଦୟ ଏବଂ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ମହୋଦୟ ବାରମ୍ବାର ଦାବି କରୁଥିଲେ, ଆଲୋଚନା କରୁଥିଲେ। କିନ୍ତୁ ଶେଷରେ ଆମର ଓଡ଼ିଶା ସରକାର ତାହା ମାନିଛନ୍ତି ଏବଂ ଆମର ରେସିଡେନ୍ସି ପିରିୟଡ଼, ପଦୋନ୍ନତିର ରେସିଡେନ୍ସି ପିରିୟଡ଼କୁ 50% କୋହଳ କରିଛନ୍ତି ଏବଂ ସମସ୍ତଙ୍କୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଉତ୍ସାହିତ କରିଛନ୍ତି ଏଇଭଳିଆ ଗୋଟେ ପଦକ୍ଷେପ ନେଇକିରି। ତ ସେଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏହା ସଙ୍ଗେ ସଙ୍ଗେ ଫେଡେରେସନର ଆମର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ଏବଂ ସଭାପତି ହୃଦାନନ୍ଦ ଦ୍ୱିବେଦୀ ମହୋଦୟଙ୍କୁ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ଏବଂ ପ୍ରୟାସ ବଳରେ ଆମେ ଦାବି ହାସଲ କରିଛୁ। ସେମାନଙ୍କୁ ମଧ୍ୟ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।